ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢିବ। ସମସ୍ତେ କହିବେ, ଦେଖରେ ଶଙ୍କର ଢୋଲ ବଜେଇ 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 ତା ଭାଇକି ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଯିବ।
ହଁ,
ସକାଳେ ସଞ୍ଜରେ ଲୋକମାନେ ଘର ଆଗରେ ଧାଡ଼ି ବାନ୍ଧିବେ।
ହେଇକି ଅନେଇଲୁ, ସବୁବେଳେ ଗୋଡ଼ ଉପରେ ଗୋଡ଼ ରଖିବୁ ବସିଥିବି। ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଜୋକରିଆ ଥଣ୍ଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ସତ କହୁଛୁ ଲୋ ସତିଆ, ଗଛର ଯଦି ଡେଣା ଥାନ୍ତା, ସେଇ ଚଢ଼େଇମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା। ଚଢ଼େଇମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରିଯାଇଥାନ୍ତେ। ହେଲେ ମୋର ତ ଡେଣା ନାହିଁ।
ହେଲେ ସିଏ କଣ ଆଉ ବସାକୁ ଫେରିବ କି?
ଆଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଉଡ଼ି ଯାଇଛି।
ଉଡ଼ିଗଲା ଯଦି ଉଡ଼ିଗଲା, ତମେ ଆଉ କାନ୍ଦନି, ମନକୁ ବୁଝେଇ।
ବୁଝେଇବାର ଚେଷ୍ଟା କରୁଛି, ହେଲେ ଅବୁଝା ଆଖିର ଅବୁଝା ଲହୁଟା ପରା ଅମଲକୁ ଆଖି ରହିଛି। ଆମେ ଗରିବ ଲୋକ ପରା, ସମୟର ଚାବୁକ